ପୁଅକୁ ଦୋଷୀ ଦବା କରିବାନି, ପୁଅକୁ ଛାଡ଼ି ନେବା, ପୁଅର କ'ଣ ଦୋଷ ଭାବିକି ଦୟା କରି ନେବା, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁଲ ହେଇଛି ଆଉ ବିଜୁ ଜନତା ଦଳଙ୍କର ଭୁଲ ହେଇଛି। ସେ ଭୁଲ ପାଇଁ ଆମେ ସ୍ୱୀକାର କରୁଛୁ। ଆଜି ଯାହା ବି ଆମ ସ୍ଥିତି ହେଇଛି, ଆମର ମନ ଦୁଃଖ, ଏଇ ଭୁଲ, ଏ ଯେଉଁ ଦୟା ମନୋବୃତ୍ତି ଯେଉଁ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟାକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ସବୁ ଅଧ୍ୟାୟ ଜୀବନରେ କିଛି ନା କିଛି ନୂଆ ଶିଖେଇ ଦିଏ। କିନ୍ତୁ ମୋ ଖାଲି ଏତିକି କହିବା କଥା, ଚ୍ୟାଲେଞ୍ଜ ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛନ୍ତି, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ବିଜେଡିର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛ, କରିଦେଲ ତମର ଯାହା କରିବା କଥା। ଏବେ ସତ୍ସାହସ ଅଛି କି ରେଜିଗ୍ନେସନ୍ ଦେଇକି ଇଲେକ୍ସନ୍ ଫେସ୍ କରିବାର? ସେ ସୋଫିଆ ଫିରଦୋସ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, can they take the challenge? ଆଉ ସ୍ପେଶାଲି ମିଷ୍ଟର ଟୁବୁ ତ୍ରିପାଠୀ, ବହୁତ ଦୟା, ବହୁତ ଚାଟୁକାରିତାରେ ତମେ ଏଇ ସ୍ଥାନରେ ପହଞ୍ଚିଥିଲ। ତମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ବ୍ୟକ୍ତିକୁ ପିଅନ ଚାକିରି ବି ଦେବେ ନା। ତାର କ୍ୱାଲିଫିକେସନ ନା ଯୋଗ୍ୟତା ଅଛି, ନା କଥା କହିବାର ଶୈଳୀ ଅଛି, ନା ଆୱାଜ ଅଛି। ସେ ଫେଟା ମାନେ ଯେଉଁ ଫଟା ପେଁ କାଳୀ ନାହିଁ, ତାକୁ ସେ ଭାଷଣ ଦେବା ତମକୁ ହସ ମାଡ଼ିବ। ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ। କିନ୍ତୁ କ'ଣ କରାଯିବ, ପଦବୀ ପାଇଯାଇଥିଲେ, ଏମଏଲଏ ହେଇଯାଇଥିଲେ ତାଙ୍କ ବାପାଙ୍କ ଦୟାରୁ, ନବୀନ ପଟ୍ଟନାୟକ ଦୟାରୁ। ଏବେ challenge, let's face the challenge. Mister ଗେଣ୍ଡା, ମୁଁ କହୁଛି ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା, ତାପରେ ଦେଖିବା କିଏ କିଏ କାହା ପାଖେ ସଠିକ ଅଛି। ସେ ଦେଖିବା, ଚ୍ୟାଲେଞ୍ଜକୁ ଆସ ନା, ଚ୍ୟାଲେଞ୍ଜକୁ ଆସ, ତୁ ଚ୍ୟାଲେଞ୍ଜକୁ ଆସେ। ତୁ ଯୋ ଲୋପ ହେଇଗଲେ, ଯଦି ଆମେ ଲୋପ ହେଇଗଲୁ, ଲୋପ ହେଇଗଲୁ, ଆମେ ତ ମାନେ ତାକୁ ମାନି ନେବୁ। କିନ୍ତୁ ତୁ ଆସେ ନା ଚ୍ୟାଲେଞ୍ଜକୁ। ତୁ ତ ଏବେ ବି ବିଜେଡି ଏମଏଲଏ ହିସାବରେ ତୋର ଟ୍ୟାଗ ଲେଖା ଅଛି ନା। ଆମେ ତାର ପ୍ରକ୍ରିୟାକୁ ଯିବୁ, ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି, ତାଙ୍କୁ ନିଲମ୍ବିତ କରିବା ପାଇଁ ଯାହା ଯାହା କରିବା ତ କରିବୁ। କିନ୍ତୁ ତୋର ଯଦି ଏତେ ସତ୍ସାହସ ଅଛି, ଆସ ନା, ଓହ୍ଲା ନା, ଦେଖିବା ନା ତୋ ଚ୍ୟାଲେଞ୍ଜ, ଦେଖିବା କ'ଣ ତୁ କେତେ ଜିତିବୁ, କେତେ ହାରିବୁ, ଦେଖିବା, ଆମେ ଦେଖିଦେବା। ଆମେ ନବୀନ ପଟ୍ଟନାୟକର ଦଳ ବଞ୍ଚିକି ଅଛି ନା ନାହିଁ, ସେଇଟା ବି ଚ୍ୟାଲେଞ୍ଜ ହେଇଯିବ ନା। ଆସେ ଦେଖିବା। ଆରେ ତ ବିଜେପି ତାଙ୍କୁ କିଣିକି ନେଇଯିବ, ବିଜେପି ସମର୍ଥନ କରିବନି ଆଉ କ'ଣ ଆଉ କିଏ କରିବ? ଗଣେଶ ଜଗଦେବ ଜି ଖୁଲମ ଖୁଲା କହୁଛନ୍ତି ଯେ ଆମେ ଘୋଡ଼ା ବେପାରୀ। ଆଉ ସେଇଟା ସମ୍ବିଧାନ ଆଉ ଆମ ପ୍ରକ୍ରିୟା, ଆମର ସାରା ଓଡ଼ିଶା ଦେଖୁଛି ଯେ ଘୋଡ଼ା ବେପାର ହେଇଛି, କିନ୍ତୁ ଆମେ କିଛି କରିପାରିବାନି, କାହିଁକିନା ଆମ ପାଖରେ ଯେଉଁ ଡିଟେଲ ତଥ୍ୟ ନାହିଁ। ଆଉ ଯିଏ କରିଛି ସେ ସରକାରୀ ଦଳରେ ଅଛି, ତ ତାଙ୍କ ଏଗେନଷ୍ଟ ତ ସିବିଆଇ, ଇଡି ତ ଆସିପାରିବନି। ଖୁଲମ ଖୁଲା ହେଇଛି। ଆପଣଙ୍କ ମନରେ ଗୋଟେ ବି ପରସେଣ୍ଟ ଡାଉଟ୍ ଅଛି ଯେ ଘୋଡ଼ା ବେପାର ହେଇନି? ହେଇଛି। ତ ଘୋଡ଼ା ବେପାର ପରେ ଏମାନେ କିଣା ହେଇଛନ୍ତି ବିଜେପିରୁ। ବିଜେପି ଆଙ୍କୁ ଯାହା ବି କରୁ, ବିଜେପି ଆଙ୍କୁ ଯାହା ବି କରୁ, କିନ୍ତୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ ଏ ବ୍ୟକ୍ତି ଗୁଡ଼ାଙ୍କୁ ଯେ ନିଜସ୍ୱ କିଛି ଅଛି ନା ନାହିଁ। ଯଦି କିଛି ତାଙ୍କ ଭିତରେ ଦମ ଅଛି, ଚ୍ୟାଲେଞ୍ଜକୁ ମଇଦାନକୁ ଓହ୍ଲା, ଏଇନେ ମଇଦାନକୁ ଓହ୍ଲା।
ଆରେ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଆଦେଶରେ ଯିଏ ଭୋଟ ଦେଲାନି, ବେଇମାନି କଲା, ତାକୁ କ'ଣ କୁହାଯିବ? ଯଦି ସତ୍ସାହସ ଅଛି, ଦମ ଅଛି, ଦଳରୁ ଛାଡ଼ିକି ଆଉ ଥରେ ଇଲେକ୍ସନ୍ କର, ସ୍ୱାଧୀନରେ ଠିଆ ହେଇକି ଜିତିକି ଦେଖା। ଦମ ସେଇଟାକୁ କୁହାଯାଏ। ଆଉ ତମେ ଶଙ୍ଖ ଚିହ୍ନରୁ ଜିତିକି ଦମ କଥା କାହାକୁ କହୁଛ? ଆଉ ଦୂରରେ ଠିଆ ହେଉଛ, ଦୂର ଆମ ବା ବାରିଗେଟ୍ ଏଠି ପଡ଼ିଛି, ବାରିଗେଟ୍ରେ ଆମେ ପୋଲିସ ପ୍ରୋଟେକ୍ସନରେ ଏଠି ଠିଆ ହେଇଥିଲୁ। ତମେ କ'ଣ ସେଠି କେହି ନାହାନ୍ତି? ଆସୁନ ପାଖକୁ। ପାଇକ ଟୋକା ହାତ ଭାରି ଷ୍ଟ୍ରଙ୍ଗ, ଚକା ଶଗଡ଼ ଚକା ବୁଲେଇକି ଫୋପାଡ଼ିଲା ଫୋପାଡ଼ି ଦେବୁ। ସ୍ୱାଧୀନ ଠିଆ ହେଇକି ଜିତିକି ଦେଖା, ଆମେ ଜାଣିବୁ ତାର ଦମ ଅଛି।